ଓମ୍ କାର ବିଦ୍ୟାଳୟ ସ୍କୁଲରେ ପ୍ରତିବର୍ଷ ପରି ଏ ବର୍ଷ ମହାଆଡ଼ମ୍ବରର ସହିତ ଗଣେଶ ପୂଜା ପାଳନ କରାଯାଇଛି। ମୁଖ୍ୟ ସମ୍ପାଦକ ଅସିତ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଗଣେଶ ପୂଜା ଅର୍ଚ୍ଚନା କରାଯାଇଛି। ସରସ୍ୱତୀ ପୂଜା ହେଉ ବା ଅଗଷ୍ଟ 15 ହେଉ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏକ ନିଆରା ଭାବରେ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମର ପ୍ରଧାନ ଗୁରୁ ମା ଶ୍ରୀମତୀ ଉଷାରାଣୀ ଦାସ ଛୋଟ ଛୋଟ ପିଲାଙ୍କୁ ନେଇ ବେଶ୍ ଖୁସି ଏବଂ ଉଲ୍ଲାସରେ ଗଣେଶ ପୂଜା ଅର୍ଚ୍ଚନା କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ଏବଂ ଓମ୍ କାର ବିଦ୍ୟା ମନ୍ଦିରର ପରିସରରେ ଛୋଟ ଛୋଟ ପିଲାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।
ମ୍ୟାଡ଼ାମ, ଟିକେ ପରିଚୟ ରଖିବେ।
ଶ୍ରୀମତୀ ଉଷାରାଣୀ ଦାସ, ପ୍ରଧାନ ଓମ୍ କାର ବିଦ୍ୟାମନ୍ଦିର।
ଆଜି ଗଣେଶ ଚତୁର୍ଥୀ, ପିଲାଙ୍କ ପାଇଁ ଆପଣ କଣ ଭବିଷ୍ୟତ ଉନ୍ନତି ପାଇଁ ଆମେ କଣ ବାର୍ତ୍ତା ରଖିବେ?
ଛୋଟ ପିଲାମାନଙ୍କ ଲାଗି ଏତିକି ତାଙ୍କର ଉଜ୍ଜଳ କାମନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ବିଦ୍ୟାଳୟର ମଧ୍ୟ ଉନ୍ନତି ହେଉ। ଆଉ ଏ ବିଦ୍ୟାଳୟର ପରିଚାଳନା କମିଟିର ଯେ ଅଛନ୍ତି ଅସିତ ଭାଇ, ସେ ଯେମିତି ଯୋଉ ପ୍ରକାରରେ ବିଦ୍ୟାଳୟକୁ ପରିଚାଳନା କରୁଛନ୍ତି, ମୁଁ ଭାବୁଛି ସେ ଆଗକୁ ଆହୁରି ଆଗେଇ ଯିବ।
କଣ ବାର୍ତ୍ତା କଣ ରଖିବେ ଛୋଟ ଛୋଟ ପିଲାଙ୍କ ପାଇଁ?
ବାର୍ତ୍ତା ଏହା ରଖିବି ଯେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କେମିତି ମଙ୍ଗଳମୟ ହେବ। ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକं ବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ନା।
ଏଠି ଗତ 3 ବର୍ଷ ହେଲାଣି ପଢି ଆସିଛି। ଆଉ ପ୍ରତିବର୍ଷ ଗଣେଶ ପୂଜା ହଉ କିମ୍ବା ସରସ୍ୱତୀ ପୂଜା ହଉ, ବିଭିନ୍ନ ପ୍ରକାରର କିଛି ଫଙ୍କସନ ହଉ, ଆଉ ଏଠି ଗୋଟେ ସବୁ ଜାଗାରେ କମି ଆସେ, କିନ୍ତୁ ଏଠି ସେମିତି ନାହିଁ। ଏଠି ମାନେ ଗୋଟେ ପ୍ରତିବର୍ଷ ମାନେ ଉନ୍ନତି ହେଇ ଚାଲିଛି ସବୁଥର। ଆଉ ଏଠି ମୋର ପଢିବା 3 ବର୍ଷ ଭିତରେ ମୁଁ ବହୁତ ମାନେ ଟିଚର ମାନଙ୍କ ଠାରୁ ବହୁତ ଭଲ ପାଇବା ପାଇଛି, ଗୁରୁଜୀଙ୍କ ଠାରୁ ବହୁତ ଭଲ ପାଇବା ପାଇଛି। ଗୁରୁଜୀ ମାନେ ଗୋଟେ ଗାଇଡେନ୍ସ ମୋର, ମାନେ ତାଙ୍କର ଆଶୀର୍ବାଦ ନଥିଲେ କିଛି ବି ହେଇପାରିବନି। ଆଉ ମୁଁ ଫାଷ୍ଟ ଇଂଲିଶ ମିଡିୟମରେ ପଢୁଥିଲି। ଯେବେ ଓଡ଼ିଆ ମିଡିୟମକୁ ଆସିଥିଲି ଫାଷ୍ଟ, ସେବେ ମୁଁ ମାନେ କମ୍ପାସ ଧରି ଶିଖିନଥିଲି। ଗୁରୁଜୀ ପ୍ରତିଟି ମୁମେଣ୍ଟରେ ମତେ ଗାଇଡ କରି ଆସିଛନ୍ତି। ମାନେ କମ୍ପାସ ଧରିବାଠୁ ଆରମ୍ଭ କରି ମାନେ ଆଜି ଯୋଉ ମାନେ ପାହାଚରେ ମୁଁ ପହଞ୍ଚିଛି ଗୁରୁଜୀଙ୍କ ଆଶୀର୍ବାଦ ଯୋଗୁ। ଆଉ ଏତିକି କହିକି ମୁଁ ବକ୍ତବ୍ୟ।